ସବୁଦିନ ପାଇଁ ଆମର ବସନ୍ତ ସାର୍ ଆମ ମନ ଭିତରେ ଅଛନ୍ତି, ରହିବେ ଏବଂ ରହି।
ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଉ ମୁଁ ଅମୂଲ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଅମୂଲ୍ୟ ସୋନା ପାପୁ ଏକ୍ସପ୍ରେସ୍ ଏକ ନୂଆ ବ୍ଲଗ୍ ଭିଡ଼ିଓକୁ। ଆଶା କରେ କି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରା ମସ୍ତ ଅଛି। ଭଗବାନ କରନ୍ତୁ ଆପଣମାନେ ସମସ୍ତେ ଏମିତି ଭଲରେ ଥାନ୍ତୁ, ହସରେ ଥାନ୍ତୁ, ଖୁସିରେ ଥାନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ଯାଉଛି ମାଉସୀ ମା ମନ୍ଦିର ପାଖକୁ ଆଉ ଟିକେ ଠାକୁରଙ୍କୁ ଦର୍ଶନ କରିବି। ଆପଣମାନେ ଆସନ୍ତୁ, ଯିବା, ଠାକୁରଙ୍କୁ ଦର୍ଶନ କରିକି ଆସିବା। ଦେଖନ୍ତୁ, ବର୍ତ୍ତମାନ ଆମେ ଗୁଣ୍ଡିଚା ମନ୍ଦିର ପାଖାପାଖି ହେଇଗଲୁଣି। ତ ବର୍ତ୍ତମାନ ତ ରଥ ଟଣା ସରିଗଲାଣି। ତ ବର୍ତ୍ତମାନ ମହାପ୍ରଭୁ ଆମର ଆଡ଼ପ ମଣ୍ଡପରେ ବିଜେ କରିଛନ୍ତି। ତ ଚାଲନ୍ତୁ, ଆଡ଼ପ ମଣ୍ଡପରେ ଟିକେ ଠାକୁରଙ୍କୁ ଦର୍ଶନ କରିବା, ଠାକୁରଙ୍କର କୃପା ଲାଭ କରିବା। ଫ୍ରେଣ୍ଡସ୍ ମାନେ, ମୋ ସହିତ ବି ଆପଣମାନେ ଆସନ୍ତୁ। ତ ଆମେ ବର୍ତ୍ତମାନ ଯିବା, ଠାକୁରଙ୍କୁ ଦର୍ଶନ କରିବା। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସିକି ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ମୁଁ ଆସି ବର୍ତ୍ତମାନ କେଉଁଠି ପହଞ୍ଚି ଯାଇଛି, ଆପଣମାନେ ଦେଖିପାରୁଥିବେ ନିଶ୍ଚିତ। ଚାଲନ୍ତୁ, ବର୍ତ୍ତମାନ ମନ୍ଦିର ଭିତରକୁ ଯିବା। ଦେଖନ୍ତୁ, ଏଇଟା ହେଉଛି ମନ୍ଦିର, ଶ୍ରୀ ଗୁଣ୍ଡିଚା ମାଉସୀ ମାଙ୍କ ମନ୍ଦିର ଏଇଟା। ବର୍ତ୍ତମାନ ପହଡ଼ ପଡ଼ିଯାଇଛି, ଯେହେତୁ ଦର୍ଶନ କରିହେବନି। ତ ଏପଟେ ସବୁ ମେଳା ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ମେଳା ବୁଲା ସରିଲା। ବର୍ତ୍ତମାନ ଆମେ ଯାଉଛୁ ମୋ ଅଫିସକୁ। ଚାଲନ୍ତୁ ଦେଖିବା ଅଫିସରେ କ'ଣ କ'ଣ ହେଉଛି, ଆପଣଙ୍କ ସହିତ ସେୟାର କରିବି। ମୁଁ ଆସିକି ଆମ ଅଫିସରେ ପହଞ୍ଚି ଯାଇଛି। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ ଆମର ଅଫିସରେ ସବୁ କ'ଣ କରୁଛନ୍ତି।
ଏଇ ବାବୁକୁ
ଭାଇ, ଆମର କ'ଣ କୁହ?
କ'ଣ କହିବୁ, ଆଜି ଫେରୱେଲ୍ ମିଟିଂ ଆଉ ଭୋଜି ଚାଲିଛି। ଆମ ଷ୍ଟାଫ୍ ସବୁ ଆସିଛନ୍ତି।
ସବୁ ଆସିନାହାନ୍ତି, ଆସୁଛନ୍ତି ଜଣେ ଜଣେ।
ଆସୁଛନ୍ତି, ଜଣେ ଜଣକା ଆସୁଛନ୍ତି। ଆଉ ଆମ ସାର୍ ବି ଆଜି ପହଞ୍ଚିଗଲେ। ଆଉ ମିଟିଂ ଟିକେ ହବ, ସାର୍ଙ୍କୁ ଭୋଜି ଭାତ ଖାଇ ତାପରେ ଯାଇ।
ବର୍ତ୍ତମାନ ଦେଖିପାରୁଥିବେ, ଆମର ବର୍ତ୍ତମାନ ରୋଷେଇ ଆଗେଇ ଚାଲିଛି ପୁରା। ବର୍ତ୍ତମାନ ଆମର ସାର୍ ବି ଆସିଗଲେଣି। ବର୍ତ୍ତମାନ ଆମର ମିଟିଂ ଷ୍ଟାର୍ଟ ହେଉଛି, ଆପଣ ଦେଖିପାରୁଥିବେ।
କିଏ ଆମ ବିଷୟରେ ବଦମାସ କହିବନି ନା?
କିଏ ଟୁକୁ ଅଧିକ ହଇରାଣ କରିଛି?
ହଁ, କିଏ ଟିକୁ ହଇରାଣ କରିଥିବେ, କେବଳ ଗୋଟେ ଲୋକ କରିଥିବ।
ଆରମ୍ଭ ହଉ।
ଅମୂଲ୍ୟ ଭାଇ ଆଉ କାଳ ବିଳମ୍ବ କରିବାକୁ ଚାହୁଁନାହାନ୍ତି, କାରଣ ଅଲରେଡ଼ି ସମୟ ବି ପେଟ ଆଲାରାମ ଦେବା ସହ ବି ସମୟ ନିର୍ଘଣ୍ଟ ହୋଇସାରିଲାଣି।
ପେଟ ଆଲାରାମ ଦେଲାନି।
ଦେଖ ଟିକେ ଆସିଲା।
ଧରନା, ଧର ଧର।
ଏସବୁ ସାଇଜ୍ ଏଇଠି ହବ, ଗୋଟେ ଫଟୋ ମାରିଦିଏ।
ସାର୍, ଆମ ତରଫରୁ ଏଇଟା ଗୋଟେ ଛୋଟିଆ କର ଆଉ ସାଦରେ ତାକୁ ଗ୍ରହଣ କରିବେ। ଆଉ ସବୁଦିନ ପାଇଁ ଆମର ବସନ୍ତ ସାର୍ ଆମ ମନ ଭିତରେ ଅଛନ୍ତି, ରହିବେ ଏବଂ ରହିଥିବେ।
ବର୍ତ୍ତମାନ ଆମର ମିଟିଂ କାର୍ଯ୍ୟ ସରିଯାଇଛି। ବର୍ତ୍ତମାନ ଖାଇବା ପିଇବା ବ୍ୟବସ୍ଥା।
ଆଉ ଟୁକୁଟାକୁ କଣ କହିବି? ଟୁକୁ ତ ଟୁକୁକୁ କିଛି କହିବାର ନାହିଁ, ଇଏ ମୋ ପରିବାରର ସଦସ୍ୟ।
ଚାଲନ୍ତୁ, ବର୍ତ୍ତମାନ ଦେଖିବା ଆମର ଖାଇବା ପିଇବାରେ କ'ଣ ବନା ହେଇଛି। ଚାଲନ୍ତୁ ବର୍ତ୍ତମାନ।
ଖାଇବା ଆମର ଏ ଭାଇ ବହୁତ ଅବଦାନ ରହିଛି ଭାଇଙ୍କର, ତେଣୁ ନିଶ୍ଚିତ ଭଲ କରିଥିବେ।
ବିବାହ ପସନ୍ଦ ହେଇଛି ଆଉ। ନାଇଁ, ମୋ ପରିବାର ପରା, ଟୁକୁକୁ କହିବାର ନାହିଁ।
ଚାଲନ୍ତୁ।
ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ମିଟିଂ ସରିଯାଇଛି। ବର୍ତ୍ତମାନ ଲଞ୍ଚ ଟାଇମ୍। ତ ଆମ ଲଞ୍ଚ ଟାଇମ୍ରେ ମୁଖ୍ୟ ଲଞ୍ଚ ଯାହା ପାଇଁ ଆଜି ବନା ହେଇଛି, ତାର ମୁଖ୍ୟ ସୂତ୍ରଧର ହେଉଛନ୍ତି ଆମର ଟୁକୁ ବାବୁ, ଯାହାଙ୍କ ପାଇଁ ଆଜି ମାନେ ଭୋଜିଟା ସମ୍ଭବ ହେଇପାରିଛି। ଟୁକୁ ଭାଇ ନଥିଲେ ବୋଧେ ଭୋଜି ହେଇପାରିନଥାନ୍ତା। ସେଥିପାଇଁ ଟୁକୁ ଭାଇକି ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ଭାଇ ଟ୍ରାନ୍ସଫର୍ ହେଇଗଲା ପରେ ବି ଆସିକି ଆମ ଗହଣରେ ଆସିକି ଆଜି ଭୋଜି କରିକି ଆମକୁ ଖାଇବାକୁ ଦେଉଛନ୍ତି, ତା ସହିତ ନିଜେ ବି ଖାଇବେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଟୁକୁ ଭାଇ ବସ।
ବର୍ତ୍ତମାନ ଆମର ଖାଇବା ରେଡ଼ି। ବାବୁ, ଖାଇବା କେମିତି ହେଇଛି? କିଛି କହୁନାହାନ୍ତି, ନୋ ରିଆକ୍ସନ୍।
ସେ ଖାଇବାକୁ ସମୟ ଦେଲେ କହିବେ, ସାଙ୍ଗେ ସାଙ୍ଗେ ଖାଇସାରିଲେ କହିବେ, ବିନା ଖାଇବାରେ କହିବେନି।
ଆଉ ତ ଆରମ୍ଭ କରିନି, ଆଉ କହିବି।
ଆମେ ତିନି ଜଣ ରହିଲେ ନାଇଁ କି?
ଜାତିଆ ହେଇଥିଲା, ମୁଁ ଏଇ ଶଳାର ଅଛି ଏଇ ଅମୂଲ୍ୟର ଶଳା କି ଜାତିଆ ହେଇଥିଲା।
ତମେ ଟୁକୁ ଡେଲି ପଳେଇ ଆସୁଛ ନା? ଆଉ ଏ ବୁଢ଼ୀ କୋଉଠି ଅଛି?
ଆମର ଦୌଡ଼ ବାଲା ଇଏ
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଖାଇବା।
କିଏ
ଖେଳାଳି।
ଏଇ ଝିଅଟା ଯା
ନା, ରେଣୁ ତ ଅଛି ଆକାଉଣ୍ଟ।
ଧର୍ମେନ୍ଦ୍ର, ରେଣୁ ହଜବେଣ୍ଡ ଅଛି।
ଇଏ ଦି ଜଣ ଯାକ ଦୌଡ଼ରେ ପାଇଛନ୍ତି ନା।
ତମେ ରେଣୁ ହଜବେଣ୍ଡ ସାଙ୍ଗରେ ପଳେଇ ଆସୁଛ ନା ତମେ ଆସୁଛ?
ନାଇଁ, ମୁଁ ଯାଉଛି ମୁଁ।
ବର୍ତ୍ତମାନ ଫେରୱାଲ ସେରିମନି ସରିଯାଇଛି, ତ ଖାଇବା ପାଇଁ ବି ସରିଯାଇଛି। ଖାଇବା ପୁରା ମସ୍ତ ଥିଲା। ତ ଖାଇବା କେମିତି ଥିଲା ଟିକେ କହିଦିଅ।
ଖାଇବା ବନେଇଥିବା ଲୋକଙ୍କୁ ଟିକେ ପଚାରନ୍ତୁ କେମିତି ଏକ୍ସପିରିଏନ୍ସ ତାଙ୍କର।
ହଁ, କୁହନ୍ତୁ ଆପଣ।
ମୋ ଭାଇଟା ଭାଇ ନା।
ଫୁଲ୍ ଏନ୍ଜୟ ଆଜି।
ପୁରା ଫୁଲ। ସନ୍ଧ୍ୟା ବେଳକୁ ହବ ଯାତ୍ରା।
ନାଇଁ ସାର୍, ୟୁଟ୍ୟୁବର 1 ମିଲିୟନ ହେଲେ ଗୋଟେ କାଟିବା କେକ୍ ଆଉ।
1K ହଉ। ଏଇ ଦେଖନ୍ତୁ ଆମର ଚନ୍ଦ୍ର ଭାଇ। I Hope କି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ ତ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଗୋଟେ ଲାଇକ୍ କରିବେ। ତ ରହୁଛି, ପୁଣି ଭେଟ ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।
ଆଜ୍ଞା। ଆଜ୍ଞା।
ତ ସେ ପର୍ଯ୍ୟନ୍ତ bye bye, tata, keep smiling.